ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଯେତେ ସାରା ଦୁନିଆରେ ସମସ୍ତେ ଅଛନ୍ତି, ଲୋକ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏହା ହିଁ ମୋର ଭଗବାନଙ୍କ କତିରେ ପ୍ରାର୍ଥନା। ତ ସାଙ୍ଗମାନେ, ଏବେ ତ ସକାଳ ଆସିକି 7ଟା ହେଇଗଲାଣି, 7ଟା 7:30 ହେଇଗଲାଣି। ତ ଏବେ ସକାଳୁ ମୋର ବାସି କାମ ସବୁ ସରିଗଲାଣି ଆଉ ମୁଁ ଗାଧେଇ ବି ସାରିଲିଣି ଆଉ ଏବେ ଯାଉଛି ରୋଷେଇ କରିବି। ତ ସକାଳୁ ଏବେ ତ ବର୍ଷା ଲଗାତାର ହେଇଗଲା, ବହୁତ ଦିନ ବର୍ଷା ହେଇଯାଉଛି, ମାନେ ପ୍ରତ୍ୟେକ ଦିନ ତ ବର୍ଷା ହେଇଛି। ଆଜି ଟିକେ ପାଗ ଭଲ ଦେଇଛି, ଖରା ହେଲାଣି କ'ଣ। ତ ସାଙ୍ଗମାନେ, ବର୍ଷା ପାଇଁ ଆମେ ତ ସମସ୍ତେ ଥଣ୍ଡା ବହୁତ ଜୋର, ସମସ୍ତଙ୍କୁ ଥଣ୍ଡା ସକାଳୁ। ଆଉ ପଖାଳ ଖାଉନୁ ଆଉ ଜଳଖିଆ ବି ଏତେ ଆମେ କେହି ପ୍ରିୟ ନୁହଁ। ଆଉ ସକାଳୁ ଦୁଇଟା ଗରମ ଭାତ ଆଉ ଯାହା ଟିକେ ତରକାରୀ ହେଇକି ଖାଇଦେଲେ ଆଉ ଗୋଟେ 1:30 ପର୍ଯ୍ୟନ୍ତ ପୁରା ଠିକ୍ ଲାଗିବ ଦେହ। ଆଉ ଜଳଖିଆକୁ ଏତେ ବୁଝନ୍ତିନି, କେତେବେଳେ କେମିତି ରୁଟି ସକାଳୁ ଆଉ ନହେଲେ ପରଟା କି ଆଉ ଯାହା ଜଳଖିଆ ସକାଳୁ, ନହେଲେ ନାହିଁ କେତେବେଳେ କେମିତି, ମାନେ ସବୁଦିନ ନୁହଁ। ଆଉ କିନ୍ତୁ ଭାତଟା ପ୍ରାୟ ସବୁଦିନ ଆମେ ଖାଉ ସକାଳୁ ଗରମ ଭାତ। ଆଉ କେତେବେଳେ ଯଦି ପାଗ ଭଲ ଦେଇଥାଏ ପଖାଳ ଟିକେ ଖାଉ, ନହେଲେ ନାହିଁ ସବୁଦିନ ଆମେ ସକାଳୁ ଗରମ ଭାତ ଖାଉ 9:30, 10ଟା ଏଇ ଭିତରେ। ଆଉ ଆଜି ମୋର ସବୁ କାମ ସରିଗଲାଣି, ମୁଁ ଏବେ ରୋଷେଇ କରିବି ଯାଉଛି। ରୋଷେଇ କରିବି, ମୋ ବୋଉ ଆଣିଥିଲା ଯେଉଁ ଛତୁ, ଆଉ ତାକୁ ତରକାରୀ କରିବି ଆଉ ତାପରେ ଅଣ୍ଡା ଭାଜିବି, ବାସ୍ ସେତିକି। ଆଉ ଗାଧୁଆ ବେଳକୁ ତ ମାଛ ହେବ। ଆସନ୍ତୁ ଦେଖିବା। ଯେଉଁ ଛତୁକୁ ଆଣିଥିଲା ମୁଁ ଏବେ ତାକୁ ବାଛି ବୁଛାକି ଧୋଇ ଆଣିଲି, ଆଣିକି ତାକୁ ଏତେ ବମ୍ଫେଇ ଦେଉଛି, ଟିକେ ପାଣିଟା ବାହାର କରିଦେବି। ଦେଖନ୍ତୁ କେତେ ପାଣି ବାହାରୁଛି। ପାଣିଟା ବାହାର କରିସାରିକି ତାପରେ ମୁଁ ତାକୁ ରାନ୍ଧିବି। ସାଙ୍ଗମାନେ, ଏବେ ମୁଁ ଛତୁ ତରକାରୀ କରିବି ଆଉ ଅଣ୍ଡା ଭାଜିବି। ଆଉ ତ ଦେଖନ୍ତୁ, ସେଥିପାଇଁ ମୁଁ ବିଲାତି ନେଇଛି। ଏଠି ଯେଉଁ ସନ୍ତୁଳିକି ଯେଉଁ ଛତୁ ରଖିଥିଲି ସେ ଛତୁ, ଅଦା ରସୁଣ ପେଷ୍ଟ ଆଉ ଆଳୁ କାଟିକି ରଖିଛି, ଆଉ ଏଠି ଅଣ୍ଡା ରଖିଛି, କଞ୍ଚା ଲଙ୍କା। ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ତେଲ ଏବେ ଗରମ ହେଇଗଲାଣି, ମୁଁ ଏବେ ଦୁଇଟା ସୋରିଷ ପକାଇ ନେଉଛି, ପିଆଜ, ସ୍ୱାଦ ଅନୁସାରେ ଲୁଣ, ପିଆଜ ଏବେ ହେଇଗଲାଣି, ମୁଁ ଏବେ ଲଙ୍କାଗୁଣ୍ଡ ଟିକେ ପକାଇ ନେଉଛି। ହଳଦୀ ପାଉଡ଼ର, ତେଜପତ୍ର, ମୁଁ ଏବେ ସକାଳ ଖାଇବା ପାଇଁ ଆକୁ କରିଛି, ତ ଗାଧୁଆ ବେଳକୁ ମୁଁ ମାଛ କରିବି। ଆଉ ଏବେ ମୁଁ ଅଣ୍ଡା ଭଜା କରିବି ଆଉ ଛତୁ ତରକାରୀ କରିବି। ତ ଏଇଠି ମୋର ଭାତ ବି ହେଇଗଲାଣି, ତ ସକାଳୁ ଯେହେତୁ ବର୍ଷା ହେଉଛି, ଥଣ୍ଡା ସମସ୍ତଙ୍କୁ ହେଇଛି, ଆଉ ଗରମ ଭାତ ଖାଇବା ପାଇଁ ସମସ୍ତେ ପଖାଳ ଖାଉନୁ ଆଉ ଜଳଖିଆ ବି କିଛି ଖାଉନୁ, ସକାଳୁ ଭାତ ଖାଉଛୁ, ଗରମ ଭାତ। ମସଲା ତ ଏବେ ହେଇଗଲାଣି, ମୁଁ ଏବେ ଟମାଟୋକୁ ପକାଇ ନେଉଛି। ଟମାଟୋ ଦେଖନ୍ତୁ ଏବେ ସିଝିଗଲାଣି, ମୁଁ ଏବେ ଆଳୁକୁ ପକେଇବି।
ସମୟ ପାଇଁ ତାକୁ ଘୋଡ଼େଇ ନେଉଛି। ଆଳୁ ତ ମସଲା ସହିତ ଟିକେ ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ଛତୁକୁ ପକାଇ ନେଉଛି। ମୁଁ ତ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଜାଣିଥିବେ, ଯେଉଁମାନେ ବି ଦେଖିଛନ୍ତି ଜାଣିଥିବେ ଇଏ କି ଛତୁ। ତ ଆଉ ଥରେ ମୁଁ କହିଦେଉଛି, ଏ ହେଉଛି କାଳିମୁଣ୍ଡି ଛତୁ। ୟା ନାଁ ହେଉଛି କାଳିମୁଣ୍ଡି ଛତୁ। ଏ ଜଙ୍ଗଲ ଛତୁ, ଜଙ୍ଗଲରୁ ଆସିଥିଲା, ମୋ ବାପଘର ଗାଁରୁ ଆସିଥିଲା, ମୋ ବୋଉ ଧରିକି ଆସିଥିଲା। ଏବେ ତ ଭଲ ଭାବେ କଷି ହେଇଗଲାଣି। ମୁଁ ଏବେ ପାଣି ଦେଇ ନେଉଛି। ତ କିଛି ସମୟ ପାଇଁ ଛାଡ଼ିଦେବି ସିଝିବା ପାଇଁ। ତରକାରୀ ତ ଏବେ ବସିଗଲା, ଆଉ ମୁଁ ତ ଖାଲି ଗରମ ମସଲା ପକାଇକି ଓହ୍ଲେଇବି। ତା ଭିତରେ ମୁଁ ଅଣ୍ଡାଟାକୁ ଭାଜି ନେବି। ମୁଁ ପ୍ରଥମେ ଗୋଳେଇ ନେବି ଆଉ କିଛି ପାଣି ଦେଉଛି। ତ ଏଇଠି ସାଙ୍ଗମାନେ ଗୋଟେ କଥା ମନେ ରଖନ୍ତୁ, ଟିକେ ପାଣି ଦେଇକି ଅଣ୍ଡା ଗୋଳେଇ କଲେ ତ ଅଣ୍ଡାଟା ବହୁତ ଭଲ ଭାବେ ଫୁଲେ। ତ ଆପଣମାନେ ମୁଁ ଦେଖେଇବି କେମିତି ଅଣ୍ଡା ଆଜି ଫୁଲୁଛି। ଅଳ୍ପ ମୁଁ ପାଣି ନେଇଛି, ତାପରେ ମୁଁ ଲୁଣ ପକାଇ ନେଉଛି। ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଯେହେତୁ ମୁଁ ନେଇଛି ତ ପକାଇବି, ତ ଅଳ୍ପ ଗୁଣ ଟିକେ ଲଙ୍କା ଗୁଣ୍ଡ ଦେଉଛି। ପ୍ରଥମେ ଆକୁ ଟିକେ ଗୋଳେଇ ନେଉଛି। ଏବେ ମୁଁ ପକାଉଛି ପିଆଜ, ଟମାଟୋ, କଞ୍ଚା ଲଙ୍କା। ତାକୁ ମୁଁ ଟିକେ ଏମିତି ଗୋଳେଇ ନେଉଛି। ଅଣ୍ଡାକୁ ମୁଁ ସବୁ ଭାଙ୍ଗିକି ପକାଇବି। ଏବେ ମୁଁ ତାକୁ ଭଲ ଭାବେ ଗୋଳେଇ ନେଉଛି। ଅଣ୍ଡା ପକାଇକି ପ୍ରଥମେ, ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଲେ ଭଲ ଭାବରେ ଗୋଳେଇ ହୁଏନି, ମେଞ୍ଚା ମେଞ୍ଚା ହେଇକି ଲାଗିଯାଏ। ତେଣୁକରି ପାଣି ଦେଇକି ପ୍ରଥମେ ଗୋଳେଇ ଦେଲେ ତାପରେ ଅଣ୍ଡା ସହିତ ଭଲ ଭାବରେ ମିଶିଯିବ। ତାୱାଟା ଏଠି ଗରମ ହେଇଗଲାଣି। ତ ମୁଁ ଏବେ ତାକୁ ଘୋଡ଼େଇ ନେଲି। ଏବେ ଦେଖିବି ତରକାରୀ ହେଲାଣି କି ନାହିଁ। ତରକାରୀ ତ ଏବେ ହେଇଗଲାଣି। ମୁଁ ଏବେ ଗରମ ମସଲାକୁ ପକାଇ ନେଉଛି। ଏବେ ରେଡ଼ି ହେଇଗଲା ଛତୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ କେତେ ସୁନ୍ଦର ଭାବେ ଅଣ୍ଡା ଫୁଲି ଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଅଣ୍ଡା ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖାହେଉଛି। ଦେଖନ୍ତୁ। ଦେଖନ୍ତୁ କେତେ ଫୁଲିକି କେମିତି ହେଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଏଇଭଳିଆ ଭାବେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ମୋର ରୋଷେଇ ତ ସରିଗଲା, ସକାଳର ରୋଷେଇ, ଆଉ ସମସ୍ତେ ବି ଗାଧେଇ ସାରିଲୁଣି ଆଉ ଖାଲି ଖାଇବା ପାଇଁ ରେଡ଼ି।